ପରିବାରକୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆମ ଘରକୁ ନୂଆ ସଦସ୍ୟ ଆସିବାକୁ ଯାଉଛି। ମୁହଁ ଖୋଲି ନିଜ ପରିବାର ସମ୍ପର୍କରେ ଏତେ ବଡ଼ ଖୁସି ଖବର ସମସ୍ତଙ୍କୁ ଦେଇଛନ୍ତି ନିଜେ ନମିତା ଅଗ୍ରୱାଲ। ତା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ବର୍ତ୍ତମାନ ସମୟରେ କିଛି ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ସବୁକିଛି ଡିଟେଲ୍ସରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ, ତାଙ୍କର ସଙ୍ଗୀତକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଜାଣିବେ ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ବନିଥିଲେ ତମନ୍ନା ବ୍ୟାସ। ତମନ୍ନା ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ଓଡ଼ିଆ ଘରର ରୀତିନୀତି ଅନୁସାରେ ତାଙ୍କର ବାହାଘର ହୋଇଥିଲା ଏବଂ ବାହାଘରକୁ ବର୍ଷେ ପୂରିଯାଇଛି। ବାହାଘର ପରେ ସିଦ୍ଧାର୍ଥ ଅଗ୍ରୱାଲଙ୍କର ହାତ ଧରିବା ପରେ ଏବେ ତମନ୍ନା ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ନମିତା ଅଗ୍ରୱାଲ ନିଜେ ଆଜି ନିଜ ବୋହୂ ସମ୍ପର୍କରେ ଏକ ଗଣମାଧ୍ୟମ ଜରିଆରେ ଇଣ୍ଟରଭ୍ୟୁରେ ସମସ୍ତଙ୍କୁ କହିଛନ୍ତି, ତାଙ୍କ ପରିବାରକୁ ଏକ ନୂଆ ସଦସ୍ୟ ଆସିବାକୁ ଯାଉଛି, ତମନ୍ନା ମା ହେବାକୁ ଯାଉଛନ୍ତି। ଏ ସମ୍ପର୍କରେ ନମିତା ଅଗ୍ରୱାଲ କହିବା ପରେ ସୋସିଆଲ ମିଡ଼ିଆରେ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ତମନ୍ନାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ତମନ୍ନାଙ୍କର ସନ୍ତାନର ନାଁ କ'ଣ ରଖିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ପାରିବେ। ତା ସହିତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆଗାମୀ ସମୟରେ ଟେକ୍ନିକ୍ ଅପଡେଟ୍, ତାଙ୍କ ପରିବାର ସହିତ ଜଡ଼ିତ ସବୁକିଛି ଡିଟେଲ୍ସରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିବେ।